ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଯେଉଁ ଘରମାନଙ୍କରେ ରାତି 12ଟା ପୂର୍ବରୁ ମହିଳାମାନେ ଏହି ଚାରୋଟି କାମ କରନ୍ତି, ସେମାନଙ୍କ ଘରେ କେବେ ବି ଧନର ଅଭାବ ରହିନଥାଏ। କିନ୍ତୁ ଯଦି ଆପଣ ଏହି କାମ ରାତି 12ଟା ପରେ କରୁଛନ୍ତି, ଏହାଦ୍ୱାରା ବହୁତ ଅନର୍ଥ ହୋଇଥାଏ। ଆଜି ଆମେ ମହିଳାମାନଙ୍କୁ ନେଇକି କିଛି ଏମିତି କଥା ଜାଣିବା, ଯାହାକୁ ମହିଳାମାନେ ନିହାତି କରିବା ଦରକାର। ମହିଳାମାନେ ନିଜ ଜାଣତରେ ହେଉ କି ଅଜାଣତରେ ହେଉ ଏମିତି କିଛି କାମ କରନ୍ତି, ଯାହା ପୁରା ପରିବାର ଲୋକମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଏହାର ଅଧିକ ପ୍ରଭାବ ପରିବାରର ଲୋକମାନଙ୍କର ରୋଗର କାରଣ ହୋଇଥାଏ। ଏହା ସହିତ ଆପଣଙ୍କ ଘରେ ରୋଜଗାର କରୁଥିବା ବ୍ୟକ୍ତି ବହୁତ ଅସୁବିଧାର ସାମ୍ନା କରିଥାନ୍ତି। ନମ୍ବର 1, ଶାରୀରିକ ସମ୍ପର୍କ। ସବୁ ସ୍ୱାମୀ ସ୍ତ୍ରୀମାନଙ୍କୁ ଏହି କଥା ମନେ ରଖିବା ଦରକାର କି ରାତି 12ଟା ପରେ ଯଦି ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି, ଏହାଦ୍ୱାରା ଆପଣଙ୍କ ଶରୀର ଦୁର୍ବଳ ହେବା ସହିତ ଅସୁସ୍ଥ ହୋଇଥାଏ। ରାତି 12ଟା ପରେ ଏହି କାମ କରୁଥିବା ବ୍ୟକ୍ତି ପାପର ଭାଗିଦାର ହୋଇଥାନ୍ତି, କାହିଁକିନା ରାତି 12ଟା ପରେ ଦ୍ୱିତୀୟ ଦିନ ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ରାତି 12ଟା ପରେ ସମ୍ପର୍କ ରଖିବା ଅଶୁଭ ବୋଲି ମନାଯାଏ। ନମ୍ବର 2, ଯେଉଁ ମହିଳାମାନେ ରାତି ହେବା ପୂର୍ବରୁ ନିଜର କେଶକୁ ବାନ୍ଧନ୍ତି ନାହିଁ, ସେହି ଘରେ ଖରାପ ଶକ୍ତି ପ୍ରବେଶ କରନ୍ତି। ଏହି ଖରାପ ଶକ୍ତି ଆପଣଙ୍କ ଘରର ଉନ୍ନତିରେ ବାଧା ସୃଷ୍ଟି କରିଥାଏ ଏବଂ ଯେତେ ଧନ ଆସିଲେ ମଧ୍ୟ ଅଣ୍ଟେ ନାହିଁ। ନମ୍ବର 3, ଅଇଁଠା ବାସନ। ଯେଉଁ ମହିଳାମାନେ ରାତିରେ ଖାଇସାରି ଅଇଁଠା ବାସନ ସଫା ନ କରି ରଖନ୍ତି, ଏହାଦ୍ୱାରା ଘରେ ଅଶାନ୍ତି ଆଉ ରୋଗ ବଢ଼ିଥାଏ। ତେଣୁ ଆପଣ ଖାଇସାରି ବାସନ ସଫା କରି ରଖନ୍ତୁ। ଏହା ଘରକୁ ସୁନ୍ଦର କରିଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ନମ୍ବର 4, ସବୁ ମହିଳାମାନେ ଶୋଇବା ପୂର୍ବରୁ ଝାଡ଼ୁକୁ ଦକ୍ଷିଣ ଦିଗକୁ ରଖି ଶୁଅନ୍ତୁ, କାହିଁକି ନା ଏହା ଧନ ଲକ୍ଷ୍ମୀଙ୍କର ଭଣ୍ଡାର ହୋଇଥାଏ। ଏହା ସହିତ ସୂର୍ଯ୍ୟ ଅସ୍ତ ପରେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କ୍ଷୀର କି ଦହି ମାଗୁଛନ୍ତି, ତେବେ ଆପଣ ମନା କରିଦିଅନ୍ତୁ, କାହିଁକି ନା ସୂର୍ଯ୍ୟ ଅସ୍ତ ପରେ କ୍ଷୀର ଦହି ଦେବା ଦ୍ୱାରା ଆପଣଙ୍କ ଘରର ଲକ୍ଷ୍ମୀ ଚାଲିଯାଆନ୍ତି। ତ ଫ୍ରେଣ୍ଡ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।